ହ୍ୟାଲୋ ଫ୍ରେଣ୍ଡ, ଡେଭଲପର ଅପସନ୍ ସବୁ ମୋବାଇଲରେ ଦେଇଥାଏ, କିନ୍ତୁ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି ଏହି ଡେଭଲପର ସେଟିଂରୁ ଆପଣ ନିଶ୍ଚୟ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ କରିପାରିବେ? ମାନେ ଯଦି ଆପଣଙ୍କ ମୋବାଇଲରୁ ବ୍ୟାଟେରୀ ବହୁତ ହି ଜଲ୍ଦି ସରିଯାଉଛି, ଡାଉନ୍ ହେଇଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ତ ଏଇ ଡେଭଲପର ଅପସନ୍ରେ ଏମିତି କିଛି ହିଡେନ୍ ସେଟିଂସ୍ ଦେଇଛି। ଯଦି ଆପଣ ସେଇ ସେଟିଂକୁ ଡେଭଲପର ଅପସନ୍ ଡେଭଲପର ସେଟିଂରେ କରିନେବେ, ତାହେଲେ ଗୋଟେ ଥର ମୋବାଇଲ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡେଭଲପର ଅପସନ୍ରେ ସେଇ ସେଟିଂ ଗୁଡ଼ିକ କ'ଣ, ଯାହାକୁ କରିକି ଆପଣ ନିଶ୍ଚୟ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡେଭଲପର ଅପସନ୍ କେମିତି ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଭଲପର ଅପସନ୍ କିମ୍ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଏଡ଼ିସନାଲ୍ ସେଟିଂ କିମ୍ବା ଆଡ଼ଭାନ୍ସ ସେଟିଂ, ତା ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ତ ଏଇ ସେଟିଂ ଅନ୍ କରିବାକୁ ପଡ଼େ। ଯଦି ଆପଣ ନିଜ ଫୋନ୍ରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ବହୁତ ସହଜ ଅନ୍ କରିବା। ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠି ଯେଉଁ ପ୍ରଥମ ସେଟିଂ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଏମିତି କୌଣସି ଆପ୍ସ ତ ନାହିଁ ଯାହାକି ଆପଣ ୟୁଜ୍ କରୁନାହାନ୍ତି କିନ୍ତୁ ଏଠି ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି। ଯଦି ସେଇ ଆପ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ଆପଣ ସେଇ ଆପ୍ ୟୁଜ୍ କରୁନାହାନ୍ତି କିନ୍ତୁ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତ କ'ଣ କରିବି? ସେଇ ଆପ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ଷ୍ଟପ୍ରେ କ୍ଲିକ୍ କରିବେ, ଓକେ କରିବେ। ତ ସେଇ ଆପ୍ସ ଦେଖିବେ ଏଠୁ ହଟିଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏମିତିରେ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ। ଇଏ ଥିଲା ପ୍ରଥମ ସେଟିଂ। ତାପରେ ଏଠୁ ବେକ୍ କରିବେ। ସେକେଣ୍ଡ ସେଟିଂ, ଏହାରି ତଳେ ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ସିଷ୍ଟମ୍। ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ? ଅଟୋମେଟିକାଲି ମୋବାଇଲ ଅପଡେଟ୍ ହେଇଯାଏ। ଏମିତିରେ ଯଦି ସେଇ ଅପଡେଟ୍ ଆପଣଙ୍କ ମୋବାଇଲ ପାଇଁ ସୁଇଟେବଲ୍ ନଥିବ, ତାହେଲେ ଏମିତିରେ ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ, ମୋବାଇଲରେ ଡିଫରେଣ୍ଟ ପ୍ରୋବ୍ଲେମ୍ ହେଇଥାଏ। ତ ଅଟୋ ଅପଡେଟ୍ ସିଷ୍ଟମ୍ ଏଇ ସେଟିଂକୁ ଅଫ୍ ରଖିବେ। 2ରୁ 3 ଦିନ ୱେଟ୍ କରିବେ। ଯଦି ମୋବାଇଲ ଅପଡେଟ୍ ଆସୁଛି, ତାପରେ ସେଇ ଅପଡେଟ୍ର ରିଭ୍ୟୁ ଚେକ୍ କରିନେବେ। ଯଦି ସବୁକିଛି ଠିକ୍ ଥିବ, ତାହେଲେ ଆପଣ ନିଜ ମୋବାଇଲକୁ ମ୍ୟାନୁଆଲି ଅପଡେଟ୍ କରିନେବେ। ତ ନିହାତି ସେଟିଂକୁ ଅଫ୍ ରଖିବେ, ଠିକ୍ ଅଛି। ଏ ବଢ଼ିବା ନମ୍ବର 3 ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଇଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ବନ୍ଦ ଥିବ। ଏଇ ସେଟିଂ ୱାଇଫାଇ ପାଇଁ ନୁହେଁ। ତଳେ ଯଦି ଆପଣ ଦେଖିବେ, ଲେଖା ହେଇଛି "Reduce battery drain and improve network performance"। ଆପଣଙ୍କ ମୋବାଇଲ ବ୍ୟାଟେରୀ ଡ୍ରେନ୍ ହେଉଥିଲା, ତ ଏଇ ସେଟିଂ ଅନ୍ କଲା ପରେ ଏବେ କ'ଣ ହେବ? ମୋବାଇଲ ଆଉ ବ୍ୟାଟେରୀ ଡ୍ରେନ୍ ହେବନି। ମୋବାଇଲରେ ଯଦି ନେଟୱାର୍କ ମଧ୍ୟ ଆସୁନଥିଲା ଠିକ୍ରେ, ନେଟୱାର୍କ ମଧ୍ୟ ସେ ମାନେ ଠିକ୍ ଆସିବ, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ନିହାତି ସେଟିଂକୁ ଅନ୍ କରିବେ। ଏ ବଢ଼ିବା ନମ୍ବର 4 ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ସ୍କ୍ରୋଲ୍ କରି ତଳକୁ ଆସିଲା ପରେ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିଲେକ୍ଟ କରିବେ। ତ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲରେ ବହୁତ ସାରା ପ୍ରୋସେସ୍ ଏଠି ହେଇପାରିବ। ଯଦି ମୋବାଇଲରେ ବହୁତ ସାରା ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ତ ଏମିତିରେ ବ୍ୟାଟେରୀ ସରିବା ସହିତ ଇଣ୍ଟରନେଟ୍ ଡେଟା ମଧ୍ୟ ବହୁତ ହି ଜଲ୍ଦି ଖର୍ଚ୍ଚ ହେଇଥାଏ। କ'ଣ କରିବେ? ଏହାକୁ ବନ୍ଦ କରିବାର ଅଛି। ଏଥିପାଇଁ ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ସିଲେକ୍ଟ କରିକି ରଖିବେ। ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ହେବ, ଯେଉଁଥିରେ ଆପଣ ମୋବାଇଲରେ ବ୍ୟାଟେରୀ ସେଭ୍ ହେବା ସହିତ ଇଣ୍ଟରନେଟ୍ ଡେଟା ମଧ୍ୟ ସେଭ୍ ହୁଏ। ଏସବୁ ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବେ। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ। ତାପରେ ଦେଖିବେ ମୋବାଇଲକୁ ଥରେ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ଚଲାଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କ ମୋବାଇଲରେ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।